ଭାରତକୁ ମିଳିଗଲା ଭଲ ମିଡିଲ୍ ଅର୍ଡର ବ୍ୟାଟର। ଏସିଆ କପ୍ରେ ସୁଯୋଗ ପାଇବେ ତିଲକ ବର୍ମା। ସୂର୍ଯ୍ୟକୁମାର ସାମସନଙ୍କ ପାଇଁ ବଢ଼ିଲା ବିପଦ। ଆସନ୍ତା 30 ତାରିଖରୁ ଖେଳାଯିବ ଏସିଆ କପ୍ 2023। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଦଳ ଘୋଷଣା କରାଯିବ। ଏଥିପାଇଁ ବିସିସିଆଇ ପକ୍ଷରୁ ଅନେକ ଖେଳାଳିଙ୍କୁ ନେଇ ବିଚାର ବିମର୍ଶ କରିବାକୁ ପଡ଼ିବ। ତେବେ କେଏଲ୍ ରାହୁଲ ଏବଂ ଶ୍ରେୟସ ଅୟରଙ୍କୁ ଏହି ଦଳରେ ସୁଯୋଗ ଦେବାକୁ ଯୋଜନା କରୁଥିବା ବେଳେ ଏନ୍ସିଏର ଅପଡେଟ୍କୁ ଅପେକ୍ଷା କରିଛି ବୋର୍ଡ। ତେବେ ଏହାରି ମଧ୍ୟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଷ୍ଟାର ବ୍ୟାଟର ତିଲକ ବର୍ମା ଦମଦାର ପ୍ରଦର୍ଶନ କରି ଏସିଆ କପ୍ ପାଇଁ ବଡ଼ ଦାବିଦାର ପାଲଟିଛନ୍ତି। ତେଣୁ ରାହୁଲ, ଶ୍ରେୟସଙ୍କୁ ଦଳରେ ଚୟନ କରାନଗଲେ ତିଲକ ବର୍ମାଙ୍କୁ ବିସିସିଆଇ ଦଳରେ ସାମିଲ କରିପାରେ ବୋଲି ଆଲୋଚନା ହେଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ତିଲକ ବର୍ମାଙ୍କୁ ଏସିଆ କପ୍ରେ ସୁଯୋଗ ଦେବା ପାଇଁ ଯୋଜନା ଚଳାଇଛି ବିସିସିଆଇ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦମଦାର ପ୍ରଦର୍ଶନ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇପାରେ। ତେବେ ତିଲକ ଏହି ଦଳରେ ସ୍ଥାନ ପାଇଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନଙ୍କ ପାଇଁ ଏହା ବିପଦ ସାଜିପାରେ। ପ୍ଲେଇଂ 11ରେ ତିଲକ ଏହି ଦୁଇ ଖେଳାଳିଙ୍କ ସ୍ଥାନ ଛଡ଼ାଇ ନେଇପାରନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଞ୍ଚଟି ଟି-20ରେ ସେ ଗୋଟିଏ ଅର୍ଦ୍ଧଶତକ ସହିତ 173 ରନ୍ ସଂଗ୍ରହ କରିଛନ୍ତି। ତେବେ ଭାରତ ବର୍ତ୍ତମାନ ମଧ୍ୟକ୍ରମ ପାଇଁ ଚିନ୍ତାରେ ପଡ଼ିଥିବା ବେଳେ ବାମହାତୀ ବ୍ୟାଟର ତିଲକ ଯୁବରାଜ ରାଇନାଙ୍କ ସ୍ଥାନ ପୂରଣ କରିପାରନ୍ତି ବୋଲି କୁହାଯାଉଛି। ଏହା ବ୍ୟତୀତ ତିଲକ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଟି-20ରେ ବୋଲିଂ କରି ଗୋଟିଏ ୱିକେଟ୍ ଅକ୍ତିଆର କରିଥିବା ବେଳେ ଆଉ ଏକ ୱିକେଟ୍ ସୁଯୋଗ ହାତଛଡ଼ା କରିଥିଲେ। ତେଣୁ ସମୟ ସମୟରେ ସେ ବୋଲିଂ ମଧ୍ୟ କରିପାରିବେ, ଯାହାଫଳରେ ଭାରତକୁ ପାର୍ଟ ଟାଇମ୍ ବୋଲରର ଅଭାବ ମଧ୍ୟ ଦୂର ହୋଇପାରିବ। ତେଣୁ ତିଲକ ବର୍ମା ଏସିଆ କପ୍ ପାଇଁ ଭାରତୀୟ ଦଳ ସହିତ ଯାଇପାରନ୍ତି। ତେବେ ତାଙ୍କ ଖେଳିବା ରାହୁଲ ଏବଂ ଶ୍ରେୟସଙ୍କ କମ୍ବ୍ୟାକ୍ ଉପରେ ନିର୍ଭର କରିବ।